ଗୋପୀନାଥ, ସବୁଠୁ ବଡ଼ କଥା ଇୟା ରହୁଛି, ଅନେକଙ୍କ ଭିତରେ ଏ ପ୍ରଶ୍ନ ନିହାତି ଉଠୁଥିବ, ଯେଉଁ ଜିଲ୍ଲା ପୂର୍ବରୁ ସଂକ୍ରମିତଙ୍କ ସଂଖ୍ୟା ନଥିଲା ବା ସଂକ୍ରମିତ ଯେଉଁ ଜାଗାରେ ନଥିଲେ, କିନ୍ତୁ ହଠାତ୍ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଜାଣିବା ପାଇଁ ଚାହିଁବା ଗୋପୀନାଥ, ପ୍ରକୃତରେ ବର୍ତ୍ତମାନ ସ୍ଥିତି କନ୍ଧମାଳରେ କ'ଣ ରହୁଛି ଏବଂ ଲୋକଙ୍କ ଭିତରେ ପ୍ରତିକ୍ରିୟା ସବୁ କ'ଣ ଆସୁଛି ଯେ ଧୀରେ ଧୀରେ ଯେଉଁ ଜାଗାରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି?
ହଁ, ଦେଖନ୍ତୁ ପ୍ରବୀଣ, ସର୍ବପ୍ରଥମ ତ ଏହା କହିବାକୁ ଚାହିଁବି, ଯେଭଳି ଭାବେ ଆଜି ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଯୋଉ ସ୍ପଷ୍ଟ ହୋଇଛି, ସେଥିମଧ୍ୟରୁ ଯୋଉ କନ୍ଧମାଳରେ ସର୍ବାଧିକ ଯୋଉ ରହିଛି 48 ଯୋଉ କରୋନା ଆକ୍ରାନ୍ତଙ୍କ ଯୋଉଟା ସଂଖ୍ୟା ଯୋଉ ପ୍ରକାଶ ପାଇଛି, ସେଥିମଧ୍ୟରୁ ଯଦି କହିବା ଗୋଟିଏ ମାତ୍ର ଟିଏମସି, ଯୋଉଟା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ 42ଟି, ସେଥିମଧ୍ୟରୁ ଯାହା ତଥ୍ୟ ଜିଲ୍ଲା ପ୍ରଶାସନ ଦେଇଛନ୍ତି। ଏବଂ ସେଥିମଧ୍ୟରୁ ଯଦି କହିବା ଯୋଉ 42ଟି ମଧ୍ୟରୁ ଜଣେ ମଧ୍ୟ କରୋନା ଯୋଦ୍ଧାଙ୍କର ଯାହା କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେବେ ଅନ୍ୟାନ୍ୟ ଯୋଉ ରହିଛି ଯୋଉ 5 ଜଣ, ସେମାନେ କୋଭିଡ ହସ୍ପିଟାଲ ଏବଂ ଜଣେ ଅଲଗା କ୍ୱାରେଣ୍ଟାଇନ ସେଣ୍ଟର ବା ଟିଏମସି ରୁ ଯାହା ସୂଚନା ମିଳିଛି।
ଏଥିପାଇଁ ଆମେ କହିପାରିବା କି ଗୋପୀନାଥ, ସମସ୍ତ ଟିଏମସିରୁ ଏ ସମସ୍ତ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଲୋକଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ ସଂକ୍ରମିତ ସଂଖ୍ୟା ବଢ଼ିଲେ ବି? ଗୋପୀନାଥ?
ହଁ, ଦେଖନ୍ତୁ, ଯେଭଳି ଭାବେ ଯୋଉ କିଛି ସମୟ ପୂର୍ବରୁ ଯୋଉ ପଚାରୁଥିଲେ, ଯୋଉ ବର୍ତ୍ତମାନ ଯୋଉ ଗୋଟେ ସବୁଜ ବଳୟ, ଯୋଉ ଗ୍ରୀନ ଜୋନରେ ପ୍ରଥମେ ଯଦି କହିବା କନ୍ଧମାଳ ଯୋଉ ଜିଲ୍ଲା ରହିଥିଲା, ଯେତେବେଳେ କି ଯୋଉ ସର୍ବପ୍ରଥମେ କେସ୍ ଆସିଥିଲା ଯୋଉ 18 ମେରେ, ସେତେବେଳେ ଦୁଇଟା ପଜିଟିଭ କେସ୍ ଯାହା ଚିହ୍ନଟ ହେଇଥିଲା ଏବଂ ସେମାନେ ତାମିଲନାଡୁରୁ ଫେରିଥିଲେ। ଏବଂ ତାପରେ ଯଦି କହିବା 2 ଦିନ ପରେ 20 ମେରେ ଗୋଟିଏ କେସ୍ ଆସିଥିଲା ଯୋଉଟା କେରଲା, 23 ମେରେ ପୁଣି ତେଲେଙ୍ଗାନାରୁ ଆସିଥିଲା, 25 ମେରେ ଯଦି ଦେଖିବା ସୁରତ, ଯିଏକି ଗୋଟେ ମହିଳାଙ୍କର ସେଟା ଚିହ୍ନଟ ହେଇଥିଲା। 26 ମେରେ ଯଦି ଦେଖିବା ଟିକେ ସଂଖ୍ୟା ବୃଦ୍ଧି ପାଇଥିଲା ଏବଂ ସେ ମଧ୍ୟରୁ 7 ଜଣଙ୍କ ପଜିଟିଭ ଚିହ୍ନଟ ହେଇଥିଲେ 26 ମେରେ। ଅର୍ଥାତ୍ ଗୋଟେ ସପ୍ତାହ ମଧ୍ୟରେ ସେ ଥିଲା ସବୁଠାରୁ ସର୍ବାଧିକ।
ଗୋପୀନାଥ, କିଛି ତଥ୍ୟ ଆପଣଙ୍କ ପାଖରେ ରହୁଛି କି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କର କୋଭିଡ ଟେଷ୍ଟ କରାଯାଇ ସାରିଛି, ଆଉ କେତେ ଜଣ ଅଛନ୍ତି ଯେଉଁମାନଙ୍କର କୋଭିଡ ଟେଷ୍ଟ କରାଯିବାକୁ ଅଛି?
ହଁ, ଦେଖନ୍ତୁ ପ୍ରବୀଣ, ଯଦି କହିବା ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ତଥ୍ୟ ଦେଇଛନ୍ତି, ଗତକାଲି ସୁଦ୍ଧା ଯୋଉ ରିପୋର୍ଟ ହସ୍ତଗତ ହେଇଛି, ସେଥିମଧ୍ୟରୁ ବର୍ତ୍ତମାନ ଜିଲ୍ଲାକୁ 8461 ଜଣ ପ୍ରବାସୀ ଓଡ଼ିଆ ଯୋଉ ଫେରିଛନ୍ତି ବିଭିନ୍ନ ରାଜ୍ୟରୁ। ଏବଂ ଯଦି କହିବା ସେମାନେ ବର୍ତ୍ତମାନ 3958 ଜଣ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅବଧି ମଧ୍ୟ ଶେଷ କରିଛନ୍ତି। ଏବଂ ଯୋଉ 4503 ଯୋଉ ରହିଲେ, ସେମାନେ ବର୍ତ୍ତମାନ ଯୋଉ ଜିଲ୍ଲାରେ ରହିଛି ବିଭିନ୍ନ ଟିଏମସିରେ ବର୍ତ୍ତମାନ ସେମାନେ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ସ୍ୱାବ ରିପୋର୍ଟ କଥା ଯୋଉ ପଚାରୁଥିଲେ, ଯୋଉ ନମୁନା କଥା, ବର୍ତ୍ତମାନ ଯୋଉ କନ୍ଧମାଳ ଜିଲ୍ଲାର 2050ଟି ନମୁନା ସଂଗ୍ରହ କରାଯାଇ ପଠାଇଥିଲା, ତ ମଧ୍ୟରୁ 1889ଟି ରିପୋର୍ଟ ଆସିଛି। ଏବଂ ଯୋଉ ମଧ୍ୟରୁ ବର୍ତ୍ତମାନ ଯଦି କହିବା 1801ଟି ରିପୋର୍ଟ ନେଗେଟିଭ ଆସିଥିବା ବେଳେ ଅନ୍ୟାନ୍ୟ ଯୋଉ ରିପୋର୍ଟ ଆସିଛି ପଜିଟିଭ। ଯାହା ମଧ୍ୟରେ ଯୋଉ ଆଜି ଯେମିତିକି ଯୋଉ ସୂଚନା ମିଳିଥିଲା ଯୋଉ ରାଜ୍ୟରେ ଯୋଉ କରୋନା ତଥ୍ୟ।
ବିଲକୁଲ ଗୋପୀନାଥ, କିନ୍ତୁ ପ୍ରାୟତଃ ଯେହେତୁ ଟିଏମସିରୁ ସବୁ ଖବର ସାମ୍ନାକୁ ଆସୁଛି ବା ରିପୋର୍ଟ ସବୁ ପଜିଟିଭ ଆସୁଛି, ସେ ଦୃଷ୍ଟିରୁ ଜିଲ୍ଲାବାସୀ ଚିନ୍ତା କରିବା ଅନୁଚିତ, କାରଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ନିହାତି ଭାବରେ ସରକାରଙ୍କର ଗୋଟେ ବଳ ଭିତରେ, ସୁରକ୍ଷା ଜୋନ୍ ଭିତରେ ଏମାନେ ରହୁଛନ୍ତି। ଲୋକଙ୍କ ପାଖକୁ ସଂକ୍ରମିତଙ୍କ ସଂଖ୍ୟା ବା ସଂକ୍ରମିତ ପହଞ୍ଚିବାର ସମ୍ଭାବନା ନାହିଁ, କାରଣ ଗୋଟେ ଜାଗାରେ ଏମାନେ ରହୁଛନ୍ତି ଏବଂ ଏମାନେ ପଜିଟିଭ ମଧ୍ୟ ଚିହ୍ନଟ ହେଉଛନ୍ତି। ତାକୁ ଦେଖିଲେ ବର୍ତ୍ତମାନ ବି ଆମେ କହିପାରିବା ଲୋକ ଚିନ୍ତା କରିବା ଅନୁଚିତ, ଯେହେତୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ ନେଇକି ଅଧିକ ଫୋକସ୍ କରାଯାଉଛି, କାରଣ ବର୍ତ୍ତମାନ ଏଠି ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଧନ୍ୟବାଦ ଆପଣଙ୍କୁ।